ବନ୍ଦେ ପୁରୁଷୋତ୍ତମମ୍। ଡକ୍ଟର ନିରଞ୍ଜନ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା, ତାହା ହେଉଛି ଚରଣାମୃତ ପାନ। ଆପଣମାନେ ଦେଖିଥିବେ, ବିବାହ ପରେ ନବବଧୂ ପ୍ରବେଶ କଲେ ତାକୁ କୁହାଯାଏ ଶାଶୁ, ଶ୍ୱଶୁର, ଗୁରୁଜନ, ସ୍ୱାମୀ, ସ୍ତ୍ରୀ, ସ୍ୱାମୀଙ୍କର ଅନ୍ୟ ଗୁରୁଜନମାନଙ୍କର ଚରଣାମୃତ ପାନ କରିବାକୁ। ଚରଣାମୃତ ମାନେ ଗୋଟେ ଗିନାରେ ବା ପାତ୍ରରେ ପାଣି ନେଇ ସେ ତାଙ୍କ ପାଖକୁ ଯିବ ଏବଂ ଶ୍ୱଶୁର, ଶାଶୁ, ସ୍ୱାମୀ, ଗୁରୁଜନ ଅଛନ୍ତି ଘରେ, ସେ ତାକୁ ତାଙ୍କର ବୁଢ଼ା ଆଙ୍ଗୁଠିଟି ସେଥିରେ ବୁଡ଼ାଇ ଦେବେ ସେ ପାଣିରେ। ତାପରେ ସେ ପାଣିଟାକୁ ସେ ପିଇବ। ସେ ବୁଢ଼ା ଆଙ୍ଗୁଠିରେ ଯେତେକ ଧୂଳି ମାଟି ଯାହା ଲାଗିଥିବ, ସବୁ ସେ ପାଣିରେ ପଡ଼ିବ ଏବଂ ତାକୁ ସେ ପିଇବ। ଏବଂ ଯଦି ଏହି ପାନ କରିବାକୁ କିଏ ମନା କରେ, ତାକୁ କୁହାଯାଏ ଇଏ ପାପ କରୁଛି, ଏ ପରମ୍ପରା ମାନୁନି, ଆଧୁନିକ ହୋଇଗଲାଣି। ଏଇଟା ଆଜିକାଲି ପ୍ରାୟ ଶିକ୍ଷିତ ବୋହୂମାନେ କରୁନାହାନ୍ତି, ପାନ କରୁନାହାନ୍ତି ବା ଇଚ୍ଛା କରୁନାହାନ୍ତି। କିନ୍ତୁ ଗ୍ରାମଗଞ୍ଜରେ, ପୁର ଏ ପଲ୍ଲୀରେ ଏହି ପରମ୍ପରା ଏବେ ବି ଚାଲିଛି। ଯେଉଁମାନେ ଶିକ୍ଷିତ ହେଲେ ବି ପରମ୍ପରାକୁ ମାନନ୍ତି, ସେମାନେ ମଧ୍ୟ ପାପ ହୋଇଯିବ କି, କିଛି ଅସୁବିଧା ହୋଇଯିବ କି, ଏହି ଆଶଙ୍କା କରି ସେମାନେ ମଧ୍ୟ ଏପରି ଚରଣାମୃତ ପାନ କରିବାକୁ ବାଧ୍ୟ ହୋଇଥାନ୍ତି। ପ୍ରକୃତରେ ଏ ଚରଣାମୃତ ପାନ କଥାଟା ଆସିଲା କେଉଁଠୁ? କାହିଁକି ଏପରି ପରମ୍ପରା ସୃଷ୍ଟି ହୋଇଛି? ଚରଣାମୃତ ସମ୍ବନ୍ଧରେ ରଣବୀର ଭକ୍ତି ରତ୍ନାକରରେ ଉଲ୍ଲେଖ ଅଛି, ଅକାଳ ମୃତ୍ୟୁହରଣ ସର୍ବବ୍ୟାଧି ବିନାଶନମ ବିଷ୍ଣୁ ପାଦୋଦକଂ ପୀତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଚରଣାମୃତ ପାନ କଲେ ଅକାଳ ମୃତ୍ୟୁକୁ ଦୂରରେ ରଖିଥାଏ, ସମସ୍ତ ପ୍ରକାର ରୋଗ ସବୁକୁ ନାଶ କରିଥାଏ। ଏହା ସେବନ କଲେ ପୁନର୍ଜନ୍ମ ହୁଏ ନାହିଁ। ବିଶେଷତଃ ବିଷ୍ଣୁଙ୍କ ଚରଣାମୃତ ପାନ କଲେ ଏପରି ହେବାର କଥା କୁହାଯାଇଛି। ବିଷ୍ଣୁ ମାନେ ଦେବତାଙ୍କର ଚରଣାମୃତ ଯଦି ଆମେ ପାନ କରିବା, ବିଷ୍ଣୁ ଠାକୁରଙ୍କର ଚରଣାମୃତ ପାନ କରିବା, ତାହେଲେ ଆମର ଏଇ ଫଳ ସବୁ ପ୍ରାପ୍ତ ହେବ। ଚରଣାମୃତ ସାଧାରଣତଃ ଦ୍ୱିବିଧ, ଦୈବ ଓ ମାନବ ଚରଣାମୃତ। ଦୈବ ଚରଣାମୃତ ହେଉଛି ମନ୍ଦିରରେ ପ୍ରତିଷ୍ଠିତ ଯେଉଁ ଦେବଦେବୀଙ୍କର ବିଗ୍ରହ ଥାଏ, ତାଙ୍କୁ ଧୌତ କରାଯାଏ, ସ୍ନାନାଭିଷେକ କରାଯାଏ। ସେଥିରେ ଜଳ, କ୍ଷୀର, ପତ୍ର, ପୁଷ୍ପାଦି ସହିତ ତୁଳସୀ ମଧ୍ୟ ରଖାଯାଇଥାଏ। ତୁଳସୀ ପତ୍ର କାଣ୍ଡ ସହିତ ତା ଦେହରେ ପକାଯାଇଥାଏ। ସେଇ ଯେଉଁ ବିଗ୍ରହଙ୍କୁ ସ୍ନାନାଭିଷେକ ମାନେ ତାଙ୍କୁ ଯେଉଁ ଧୌତ କରାଯାଏ, ଧୁଆଯାଏ ତାଙ୍କୁ, ତାହା ବୋହିକିରି ଆସି ଯେଉଁ କୁଣ୍ଡ ଥାଏ, ପାଦୁକା କୁଣ୍ଡ, ସେଥିରେ ପତିତ ହୁଏ। ସେଇଠୁ ଲୋକମାନେ ତାକୁ ନିଅନ୍ତି, ପାନ କରନ୍ତି, ମୁଣ୍ଡରେ ଲଗାନ୍ତି ଏବଂ ସେଥିରେ ଅନେକ ପୁଣ୍ୟ ହୁଏ ବୋଲି ଭାବନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ମନ୍ଦିରରେ, ମନ୍ଦିର ମଧ୍ୟସ୍ଥ ଗର୍ଭଗୃହକୁ ସେଭଳି ପରିଷ୍କାର ରଖାଯାଏ ନାହିଁ, ବିଗ୍ରହଙ୍କୁ ମଧ୍ୟ ପରିଷ୍କାର କରାଯାଏ ନାହିଁ। ବିଗ୍ରହଙ୍କ ଯେଉଁ କ୍ଷୀର, ତେଲ, ଫୁଲ, ପୁଷ୍ପ ଏସବୁ ପଡ଼ିଥାଏ, ତାକୁ ଯେଉଁ ପାଣି ଢାଳି ତାକୁ ସେ ପାଦୁକା କୁଣ୍ଡକୁ ପଠାଇ ଦିଅନ୍ତି। ପାଦୁକା କୁଣ୍ଡଟି ମଧ୍ୟ ପୁରା ଖୋଲା ଥାଏ, ଉନ୍ମୁକ୍ତ ଆକାଶ ତଳେ। ସେଥିରେ ବର୍ଷା ପାଣି, ଧୂଳି, କାଦୁଅ, ନାନା ଶୁଖିଲା ପତ୍ର ଇତ୍ୟାଦି ସବୁ ପଡ଼ି ଫୁଲ ପଚି କ୍ରମଶଃ ପଚିଯାଏ, ଦୁର୍ଗନ୍ଧ ବି ହୁଏ। ତେଣୁ ଦେବତାଙ୍କ ଚରଣାମୃତ ଏହା ପବିତ୍ର, ଏହା ଭାବି ଲୋକ ତାକୁ ଗ୍ରହଣ କରନ୍ତି, ସେବନ କରନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ, ଏ କେତେ ଦୂର ଠିକ୍? ଯଦି ଚରଣାମୃତ ସର୍ବବ୍ୟାଧି ବିନାଶନ କରିବ, ଅକାଳ ମୃତ୍ୟୁକୁ ହରଣ କରିବ, ତେବେ ଏଇଭଳି ପଚା ଦୁର୍ଗନ୍ଧମୟ ଚରଣାମୃତ ବା ପାଦୁକା ବା ପାଦୋଦକ କ'ଣ କେବେ ଆମକୁ ଏଇଭଳି ଭାବରେ ରୋଗମୁକ୍ତ କରିବ କି, ନା ନାନା ରୋଗର କାରଣ ହେବ? ମୁଁ ଦେବତାଙ୍କର ପାଦୋଦକ ବା ଚରଣାମୃତ ପାନ କରିବାକୁ ମନା କରୁନି, ତା ବିରୁଦ୍ଧରେ ମଧ୍ୟ ନୁହେଁ। କିନ୍ତୁ ତାହା ପରିଷ୍କାର ପରିଚ୍ଛନ୍ନ ହୋଇ ସ୍ୱାସ୍ଥ୍ୟ ବିଧିର ନିୟମ ମାନି ଯଦି କରାଯାଏ, ତେବେ ତାହା ଗ୍ରହଣୀୟ ହୋଇପାରେ। ସେଥିରେ ଯେଉଁ ତୁଳସୀ ପତ୍ର ଥାଏ, କ୍ଷୀର ଥାଏ, ଇଏ ଇତ୍ୟାଦି ଇତ୍ୟାଦି ଆମ ପାଇଁ ହିତକର। କିନ୍ତୁ ତାହା ଯଦି ପରିଷ୍କାର ପରିଚ୍ଛନ୍ନ ଆଗ କରାଯିବ, ତାପରେ ସ୍ନାନ ବି ଅଭିଷେକ କରାଯିବ। ସେଇ ଚରଣାମୃତ ଆସୁ ଆସୁ ସାଙ୍ଗେ ସାଙ୍ଗେ ନଳାରେ ଆସୁ ଆସୁ, ପରିଷ୍କାର ଭାବରେ ଆସୁ ଆସୁ ତାକୁ ଯଦି ପୁରା କୁଣ୍ଡଟାକୁ କଭର କରାଯାଇଥିବ, ଯେଉଁ ପାଇପରେ ଯେଉଁ ଆସିବ, ଏଟା ଖୋଲା ନାଳରେ ନ ହେଇ ପାଇପରେ କରାଯିବ, ତେବେ କ'ଣ ହେବ ନା ସେ ଚରଣାମୃତକୁ ଯଦି ଆମେ ପାନ କରିବା, ତାହେଲେ ହୁଏତ କିଛି ଉପକାର ମିଳିପାରେ। କିନ୍ତୁ ଏହାକୁ ପାନ କଲେ ଦେବତା ଖୁସି ହେବେ, ଏ କଥା ଭାବିବା ଭୁଲ। କାରଣ ଦେବତା କାହାର ଅମଙ୍ଗଳ ଚିନ୍ତା କରନ୍ତିନି, ସମସ୍ତଙ୍କର ହିତ ଚିନ୍ତା କରନ୍ତି। ଏଇଠି ମଧ୍ୟ ଆଉ ଗୋଟେ କଥା କୁହାଯାଇଛି, ପାପ ବ୍ୟାଧି ବିନାଶାର୍ଥಂ ବିଷ୍ଣୁ ପାଦୋଦକ ଶୋଧମ ତୁଳସୀ ଦଳ ସମ୍ମିଶ୍ରମ ଜଳଂ ସସର୍ପ ମାତ୍ରକ। ପାପ ରୋଗର ବିନାଶ ପାଇଁ ବିଷ୍ଣୁଙ୍କର ଚରଣାମୃତ ଔଷଧର କାମ କରିଥାଏ। କାହିଁକି ନା ସେଥିରେ ତୁଳସୀ ଦଳର ଯେଉଁ ମିଶ୍ରଣ ଘଟିଲା, ତା ସେ ଗୁଣକୁ ଆଉ ଔଷଧୀୟ ଗୁଣକୁ ବୃଦ୍ଧି କରେ। ତୁଳସୀ ପତ୍ର, ଏଠି ତୁଳସୀ ପତ୍ର କଥା କୁହାଯାଉଛି। ତେଣୁ ଏପରି କଥାକୁ ସମ୍ପୂର୍ଣ୍ଣ ଭାବରେ ନ ଜାଣି ନ ବୁଝି ଆମେ ଯେଉଁ ଚରଣାମୃତ ପାନ କରିଥାଉ, ତାହା ଆମ ପାଇଁ କେତେ ଶୁଭଙ୍କର, କେତେ ହିତକର, ତା ଆପଣମାନେ ବିଚାର କରିବେ। ଏହାପରେ ଆସନ୍ତୁ ଜାଣିବା ମାନବ ଚରଣାମୃତ। ଏଇ ଦେବତାଙ୍କ ଚରଣାମୃତ ଠାରୁ ଆରମ୍ଭ ହୋଇଛି ଗୁରୁଜନଙ୍କର, ପିତାମାତାଙ୍କର, ଶାଶୁ ଶ୍ୱଶୁରଙ୍କର, ମହାପୁରୁଷଙ୍କର ଚରଣାମୃତ ପାନ କରିବା। ଗୁରୁଦେବ, ଇଷ୍ଟ, ମହାପୁରୁଷଙ୍କର ଚରଣାମୃତ ପାନ କରି ଶିଷ୍ୟମାନେ ଧନ୍ୟ ହୁଅନ୍ତି ତ ଶ୍ୱଶୁର ଶାଶୁଙ୍କର ଚରଣାମୃତ ପାନ କରି ନବବଧୂ ବା ବଧୂ ସଂସାରରେ ସିଦ୍ଧି ଲାଭ କରେ ବୋଲି ବିଶ୍ୱାସ। ତେବେ ଏଇ ଚରଣାମୃତଟି ପୁରୁଷମାନଙ୍କ ପାଇଁ କାହିଁ ନାହିଁ? ପୁରୁଷମାନେ କ'ଣ ଏ ଚରଣାମୃତ ପାନ କରି କୃତାର୍ଥ ହେବାକୁ ଚାହିଁବେନି? କେବଳ ସ୍ତ୍ରୀ ଲୋକମାନେ ପାନ କରିବେ ଏପରି କଥା ଯେଉଁ ରହିଛି, ଏ କଥା କାହିଁକି? ତାର କାରଣ ରହିଛି। ସେ କାରଣକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ଆୟୁର୍ବେଦିକ ମତ କ'ଣ କହୁଛି? ଆୟୁର୍ବେଦିକ ମତ ଅନୁସାରେ ତାମ୍ରପାତ୍ରରେ ଅନେକ ରୋଗ ନଷ୍ଟ କରିବାର ଶକ୍ତି ରହିଛି। ତେଣୁ ଏହି ପାତ୍ରସ୍ଥ ଜଳ ମେଧା, ବୁଦ୍ଧି, ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ତେଣୁ ଏଥିରେ ତୁଳସୀ ଦଳର ମିଶ୍ରଣ ଆହୁରି ଔଷଧୀୟ ଭାବ ସୃଷ୍ଟି କରେ। ବିଲ୍ୱପତ୍ର ବି, ବେଲପତ୍ର ବି ଔଷଧୀୟ ଗୁଣ ରହିଛି। ତ ତୁଳସୀ, ବେଲପତ୍ର ଏ ମିଶ୍ରଣ ଏବଂ କ୍ଷୀର, ଏସବୁ ମିଶ୍ରଣ ଦ୍ୱାରା ସେଇ ପାଦୁକା ଯେ ପାଦୋଦକ ଚରଣାମୃତଟି ଔଷଧୀୟ ଗୁଣ ବହନ କରେ, ଯାହାକୁ ପାନ କଲେ ଆମର କିଛିଟା ଉପକାର ହୁଏ, ସ୍ୱାସ୍ଥ୍ୟଗତ ଲାଭ ହୁଏ। ଏ ଯୁଗର ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମତାଦର୍ଶ କ'ଣ କହେ ଏହି ଚରଣାମୃତ ବା ପାଦୋଦକ ସମ୍ବନ୍ଧରେ? ଚରଣ ମାନେ ଚଳନ। ଗୁରୁ ବା ମହାପୁରୁଷଙ୍କ ଚଳନାରେ ଚଳିବା ହିଁ ପ୍ରକୃତ ଚରଣାମୃତ ପାନ। ସେହି ଚଳନାରେ ଚଳି ଆମେ ଧନ୍ୟ ହୋଇପାରୁ, ସାର୍ଥକ ହୋଇପାରୁ। କିନ୍ତୁ ସେଇ ଚଳନଟା ବାଦ ଦେଇ ଆମେ ଯେତେବେଳେ ଯେତେ ହିଁ ପୂଜାର ଫୁଲ ଜଳ ଗ୍ରହଣ କରୁନା କାହିଁକି, ସେଥିରେ ଆମର ସେପରି କୌଣସି ଲାଭ ହୁଏ ନା। ତଥାକଥିତ ଭାବେ ଚରଣାମୃତ ଗ୍ରହଣର ସାର୍ଥକତା ହୁଏ ଯଦି ତା ଆମ ମନରେ ଇଷ୍ଟାନୁସରଣର ଆଗ୍ରହ ସଞ୍ଚାରିତ କରେ। ଆଲୋଚନା ପ୍ରସଙ୍ଗ 11 ଖଣ୍ଡ 25 ତା 25/2/1948 ମସିହା ତାରିଖରେ ଏଇଭଳି କଥା ପ୍ରକାଶ କରିଛନ୍ତି, ପ୍ରକଟ କରିଛନ୍ତି ଶ୍ରୀ ଶ୍ରୀ ଠାକୁର। ଆଉ ଏକ ଜାଗାରେ ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡ ତା 29/12/1942 ମସିହାରେ ମଧ୍ୟ ଚରଣାମୃତ ସମ୍ବନ୍ଧରେ, ଚରଣ ପୂଜା ସମ୍ବନ୍ଧରେ କିଛି କଥା କହିଛନ୍ତି। ତାହା ହେଲା, ଚରଣ ମାନେ ଚରଣ ପୂଜା ମାନେ ଚଳନ ପୂଜା। ଇଷ୍ଟଙ୍କ ଚଳନଟାକୁ ନିଜ ଜୀବନରେ ଆୟତ୍ତ କରି ସେହି ଚଳନର ପ୍ରସାରତା ଓ ସମ୍ବର୍ଦ୍ଧନା ଯଦି ନ ଘଟାଉ ବାସ୍ତବରେ, ତାହେଲେ କିନ୍ତୁ ତାଙ୍କ ଚରଣ ପୂଜା ସାର୍ଥକ ହୁଏ ନା। ସହାସ୍ୟେ ଆମେ ଫାଙ୍କର ତାଳେ କାମ ଶେଷ କରିବାକୁ ଚାହୁଁ, କିନ୍ତୁ ବିଧି ବଡ଼ କଠିନ ବନ୍ଧା, କୌଣସି ଚାଲାକି ଚଳେ ନା ତା ପାଖରେ। ହେଲେ ସିଦ୍ଧାନ୍ତରେ ଆମେ କ'ଣ ପହଞ୍ଚିଲେ?
ଚରଣାମୃତର ପ୍ରକୃତ ତାତ୍ପର୍ଯ୍ୟ ହେଉଛି ଚଳନାମୃତ। ଏଠି ପ୍ରଶ୍ନ ଉଠେ, ଚଳନାମୃତ ଶବ୍ଦ ନ ହୋଇ ଚରଣାମୃତ କାହିଁକି ହେଲା? ଚରଣ ଶବ୍ଦ ଆସି ଚ ଧାତୁରୁ ଲ୍ୟୁଟ୍ ପ୍ରତ୍ୟୟ। ଚ ଧାତୁ ମାନେ ଅଭ୍ୟାସ କରିବା, ଭ୍ରମଣ ଗମନ କରିବା, ଜୀବନଚର୍ଚ୍ଚା କରିବା, ଚାଲିଚଳନ ନିଷ୍ପନ୍ନ କରିବା ଇତ୍ୟାଦି ଇତ୍ୟାଦି ଅର୍ଥରେ ଏହା ପ୍ରୟୋଗ ହୁଏ। ଏହା ସହିତ ଆ ଉପସର୍ଗ ସଂଯୁକ୍ତ କଲେ ଅର୍ଥ ହୁଏ ସର୍ବତ ଆଚରଣ, ମାନେ ସର୍ବତ ଭାବେ ଚଳନ। ପ୍ରକୃତରେ ଜଣଙ୍କର ଆଚରଣ ବା ଅଭ୍ୟାସ ବ୍ୟବହାରର ଅମୃତତ୍ୱକୁ ଆହରଣ କରି ନିଜ ଜୀବନଚର୍ଯ୍ୟା ତଦନୁଯାୟୀ କରି ଗଢ଼ି ତୋଳିବା ହିଁ ହେଉଛି ଚରଣାମୃତ ପାନର କରିବା ଅର୍ଥ, ପ୍ରକୃତ ଅର୍ଥ ଆଚରଣର ଅମୃତ। ଚରଣାମୃତ କେମିତି ହେଲା ନା, ଆଚରଣର ଅମୃତ। ବୋହୂ ଯେତେବେଳେ ଶାଶୁଘରକୁ ଆସେ, ପ୍ରଥମେ ସେ ତାର ଶାଶୁ, ସ୍ୱାମୀଙ୍କର ଯେ ଜନନୀ ମାତା, ତାଙ୍କ ସଂସ୍ପର୍ଶରେ ଆସେ। ତାଙ୍କଠାରୁ ଏଇ ସଂସାରର, ଶାଶୁ ଘରର, ସ୍ୱାମୀ ଘରର ବିଧି ନୀତି ପରମ୍ପରା ଯାହା କିଛି ଅଛି, ଆଚାର ଆଚରଣ ସବୁକୁ ଶିକ୍ଷା କରେ, ତାଙ୍କ ଅଭିଜ୍ଞତାରୁ ଶିକ୍ଷା କରେ। କେମିତି ଶିକ୍ଷା କରିବ ନା, ତାଙ୍କ ଚଳନ ଦେଖିବ, ସିଏ କିପରି ତାଙ୍କ ଶ୍ୱଶୁର, ତାଙ୍କ ସ୍ୱାମୀ, ତାଙ୍କ ଶାଶୁଙ୍କୁ ସହିତ ଆଚରଣ କରୁଛନ୍ତି, ତାଙ୍କ ପ୍ରତି କିଭଳି ଶ୍ରଦ୍ଧା ଜ୍ଞାପନ କରୁଛନ୍ତି, ତାଙ୍କ ସେବା କରୁଛନ୍ତି, ଘରଟାକୁ କିଭଳି ଭାବରେ ସଜାଡ଼ୁଛନ୍ତି, ସମ୍ଭାଳୁଛନ୍ତି, ସବୁ କିଛିର ଦାୟିତ୍ୱ କିଭଳି ସେ ସୁରୁଖୁରୁ ଭାବରେ, ସୁସ୍ଥ ଭାବରେ, ସୁଷ୍ଠୁ ଭାବରେ ବହନ କରୁଛନ୍ତି, ଏଇସବୁ ଚଳଣି ସେ ଶାଶୁଙ୍କ ଠାରୁ ଶିଖିବ। ଶାଶୁଙ୍କ ଠାରୁ ଶିଖିବା ପାଇଁ ତାଙ୍କ ପାଦରୁ ଧୂଳି ସମ୍ବଳିତ ଅସନା ଜଳ ପାନ କଲେ ହେବ ନାହିଁ, ବରଂ ତାଙ୍କ ପ୍ରତି ଶ୍ରଦ୍ଧା ଜ୍ଞାପନ କରିବ, ତାଙ୍କ କଥା ମାନିବ, ତାଙ୍କ ନିର୍ଦ୍ଦେଶ ମାନିବ, ତାଙ୍କ ଗଞ୍ଜଣା ସହିବ ଏବଂ ସିଏ ଯେଉଁ କଥା କହିବେ ଯେ କିଏ କେମିତି ଖାଏ, କେମିତି ଚଳେ, କ'ଣ କରେ ନ କରେ, ଏ ଘରର ସବୁ କଥା ତାଙ୍କଠୁ ଶିଖିବ। ତାଙ୍କ ଚଳଣିରୁ, ତାଙ୍କ ଚଳନର ଯେଉଁ ଅମୃତ, ସେଇଆକୁ ସେ ଶିକ୍ଷା କରିବ। ତେବେ ତାର ଚଳନାମୃତ ବା ଚରଣାମୃତ ପାନ କରିବାର ସିଦ୍ଧି ଲାଭ କରିବ ସେ। ଏତଦ୍ ବ୍ୟତୀତ ଯେତେ ପାଣି ପିଇଲେ ବି, ଇଚ୍ଛା ଥାଉ ନଥାଉ, କୌଣସି ମତେ ପିଇଦେଲି, ଦେଖେଇଦେଲି, ନେଇ ଆସିକି ଫୋପାଡ଼ି ଦେଲି, ଏସବୁ ଯେଉଁ ନାଟକ କରାଯାଏ ତାର କୌଣସି ଫଳ ନାହିଁ। ବରଂ ଓଲଟା ଶାଶୁଙ୍କ ପ୍ରତି, ଶ୍ୱଶୁରଙ୍କ ପ୍ରତି ଘୃଣା ଭାବ ସୃଷ୍ଟି ହେବ ଯେ ଅସନା ବସନା କରି ମୋତେ ବାଧ୍ୟ କରୁଛନ୍ତି ସେ ପାଣିକି ପିଇବାକୁ। ତେଣୁ ଚରଣାମୃତ ତାକୁ ନ କହି ଚରଣ ଅମୃତ, ଚରଣର ଯେଉଁ ଅମୃତ ନୁହେଁ, ଚରଣ ବିଷ ସେଇଟା, କାହିଁକିନା ସେ ଆମର ବହୁତ ରୋଗ ସୃଷ୍ଟି କରେ, ଅସୁବିଧା ସୃଷ୍ଟି କରେ। ସେଭଳି ଚରଣାମୃତ ପାନର କୌଣସି ଆବଶ୍ୟକତା ନାହିଁ। ବରଂ ତାଙ୍କର ଆଚରଣ, ତାଙ୍କର ଚଳଣିକୁ ଆମେ ଯଦି ଅମୃତ ପରି ପାନ କରିବା, ଅର୍ଥାତ ଗ୍ରହଣ କରିବା ନିଜ ଜୀବନରେ, ଏଇ ଚରଣ ଧୌତ କରି ବା ଚରଣ ଧୌତ କରୁ କି ନ କରୁ, ତାକୁ ତୁମ ସେ ପାଣିରେ ତାଙ୍କ ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିକୁ ବୁଡ଼ାଇ ତାକୁ ନେଇ ପିଇବା ଏକ ପ୍ରକାର କୁସଂସ୍କାର। ଏ କୁସଂସ୍କାର ବିରୁଦ୍ଧରେ ଆମେମାନେ ସମସ୍ତେ ଏକମତ ହେବା ଉଚିତ ଏବଂ ପୁରୁଷୋତ୍ତମଙ୍କର ଯୁଗୋପଯୋଗୀ ବ୍ୟାଖ୍ୟା ମଧ୍ୟ ଆମେ ଗ୍ରହଣ କରିବା ଦରକାର ଯେ ପ୍ରକୃତରେ ସେହିପରି ଚରଣାମୃତର କୌଣସି ଆବଶ୍ୟକତା ନାହିଁ। ପ୍ରକୃତରେ ତାଙ୍କର ଆଚରଣ ଅମୃତ ପାନ କରିବା ଦରକାର, ଯାହାକି ଆମକୁ ଗୁରୁଙ୍କର ହେଉ କି ଶାଶୁଙ୍କର, ଶ୍ୱଶୁରଙ୍କର, ଯାହାର ବି ହେଉ, ଆମେ ଯଦି ଆଚରଣ ଅମୃତ ପାନ କରିବା, ତା ଉଭୟ ପୁରୁଷ ଓ ନାରୀ, ସ୍ୱାମୀ ଓ ସ୍ତ୍ରୀ, ପୁତ୍ର ଓ ପୁତ୍ରବଧୂ ସମସ୍ତଙ୍କ ପାଇଁ ହିତକର। ତେଣୁ କେବଳ ବୋହୂଟିଏ ପିଇବ ସେଇ ଚରଣାମୃତ, ପୁରୁଷ ପିଇବ ନାହିଁ, ଏକଥା ମଧ୍ୟ ଠିକ୍ ନୁହଁ। ପୁରୁଷ କାହିଁକି ପିଇବ ନାହିଁ? ପୁରୁଷ ତ ସେଇ ଘରେ ଅଛି, ସେ ତ ସେ ଘର ସବୁ ଜାଣିଛି। ତେଣୁ ଘରର ଆଚରଣଟାକୁ ଜାଣିବାକୁ ଯାଇକିରି ବୋହୂକୁ ଏଇଟାକୁ ପିଇବାକୁ ନା, ବୋହୂ ଯଦି ଶାଶୁଙ୍କ ସହିତ ମିଶିବ, ତାଙ୍କୁ ଶ୍ରଦ୍ଧା କରିବ, ତାଙ୍କ ସେବା କରିବ, ସେବା କରୁ କରୁ ତାଙ୍କଠୁ ସବୁ କଥା ଶିଖିବ ଏବଂ ଗୃହର ସେ ଗୋଟିଏ ସାର୍ଥକ ଗୃହିଣୀ ହୋଇପାରିବ, ସେଇ ଗୃହର ଜଗଧାତ୍ରୀ ହୋଇପାରିବ, ଗୃହକୁ ପରିଚାଳନା କରି ଉନ୍ନତିର ପଥରେ ନେଇଯାଇପାରିବ। ଏ ହେଉଛି ପ୍ରକୃତରେ ଚଳନାମୃତ, ଚରଣାମୃତ ବା ପାଦୋଦକର ପ୍ରକୃତ ବ୍ୟାଖ୍ୟା, ତାତ୍ପର୍ଯ୍ୟ। ଏତଦ୍ ବ୍ୟତୀତ ଆଉ ଅନ୍ୟ କିଛି ନୁହଁ। ତେଣୁ ଆପଣମାନେ କୌଣସି ଆଶଙ୍କା କରିବା ଦରକାର ନାହିଁ, ଭୟ କରିବା ଦରକାର ନାହିଁ ଯେ ମୁଁ କାହିଁ ତାଙ୍କ ପାଦୋଦକ ପାଇଲିନି। ତାଙ୍କ ଗୁରୁଜନମାନେ ମଧ୍ୟ ନିଜର ଅଜ୍ଞାନତା ବଳରେ ତାଙ୍କୁ ବାଧ୍ୟ କରିବା ଉଚିତ ନୁହଁ ଯେ ଏଇଭଳି ଚରଣ। ସ୍ୱୟଂ ପୁରୁଷୋତ୍ତମ ମଧ୍ୟ ଏହାକୁ ଅଗ୍ରାହ୍ୟ କରିଛନ୍ତି, ଏହାକୁ ସଂଶୋଧିତ ରୂପରେ କହିଛନ୍ତି ଯେ ଆଚରଣର ଅମୃତ ପାନ କର। ପ୍ରକୃତରେ ତାଙ୍କ ଚଳନର ଅମୃତକୁ ପାନ କର, ଚରଣର ଅମୃତ ନୁହଁ। ଚରଣ ଯେଉଁ ପାଦର ଅମୃତ ନୁହଁ, ପାଦୋଦକ ନୁହଁ। ତାଙ୍କର ଯେଉଁ ଚଳଣି, ତାର ଯେଉଁ ଅମୃତତ୍ଵ, ତାର ଯେଉଁ ମହତ୍ଵ, ସେଗୁଡ଼ିକୁ ଗ୍ରହଣ କରି ସେଭଳିଆ ନିଜକୁ ପ୍ରସ୍ତୁତ କର। ତେବେ ଯାଇକି ଗୃହ ସ୍ୱର୍ଗ ହୋଇ ଉଠିବ, ଆପଣଙ୍କର ଚରଣାମୃତ ସାର୍ଥକ ହେବ। ବନ୍ଦେ ପୁରୁଷୋତ୍ତମ।